ବାତ୍ୟା ଫୋନି ଯିବାକୁ ସପ୍ତାହ ବିତିଲାଣି। ବାତ୍ୟା ଛାଡ଼ିଯିବା ସହିତ ଦିନ ବଢ଼ୁଛି ଆଉ ଲୋକଙ୍କର ସମସ୍ୟା ବି ବଢ଼ିବାରେ ଲାଗିଛି। ଫସଲ ଉଜୁଡ଼ି ଯାଇଛି, ସେପଟେ ଘର ବି ଭାଙ୍ଗି ଯାଇଛି। ଏପରି ସ୍ଥିତିରେ କେମିତି ପରିବାର ଚଳାଇବେ ଆଉ କେମିତି ଋଣ ଶୁଝିବେ, ଚିନ୍ତାରେ ପଡ଼ିଛନ୍ତି ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ବାତ୍ୟା ବିପନ୍ନ। କିନ୍ତୁ ଏବେ ବି ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ ପ୍ରଶାସନ ସହାୟତା।
ଫୋନି ବାତ୍ୟା ଯୋଗୁଁ ପାଟରେ ମାଡ଼ି ଆସିଲା ପ୍ରବଳ ବେଗରେ ପାଣିର ସୁଅ, ଉଜୁଡ଼ିଗଲା ସବୁକିଛି। ଗୋଟିଏ ପଟେ ଫୋନି ଘରଦ୍ୱାର ଭାଙ୍ଗି ଦେଇଥିବା ବେଳେ ଅନ୍ୟପଟେ କ୍ଷେତରେ ଫସଲ ସବୁ ଉଜୁଡ଼ି ଯାଇଛି। ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଧାନ ସବୁ ପାଣିରେ ବୁଡ଼ି ପଚିଗଲାଣି। ଯାହା କିଛି ଅମଳ ହେଉଛି ତାହା ବି ଗଜା ହୋଇଗଲାଣି। ପୋଟଳ, କଲରା, ଭେଣ୍ଡି, ଜହ୍ନି, କାକୁଡ଼ି ଆଦି ପନିପରିବା ସବୁକିଛି ଛାରଖାର ହୋଇଯାଇଛି। ଏବେ କେମିତି ବଞ୍ଚିବେ ଆଉ କେମିତି ଋଣ ଶୁଝିବେ, ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। କେବଳ ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଯାହା କିଛି ସାହା ଭରସା ହେବ, ଆଉ ସେଇଥିପାଇଁ ସେମାନେ ସରକାର ଓ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଧାନ କାଟି ଦେଇଥିଲି ଆଜ୍ଞା 4-5 ହଜାର ଟଙ୍କା ଖର୍ଚ୍ଚ କରିକି, ଧାନ ଉଠେଇ ପାରିନି। ଆଉ ଯେଉଁ ପଞ୍ଚାୟତ ଟଙ୍କା ମିଳିଥିଲା, ସେ ପଞ୍ଚାୟତ ଟଙ୍କାର ଯେଉଁ ମାଲିକ ତାକୁ ବି ଡାକି ନେଇକି ଉଠେଇଛି। ଉଠେଇଲା ଭିତରେ ସେ ଧାନ କେରା ଆଜ୍ଞା ଯାହାକୁ ରଖିନି, ସେ ବି ହାତରେ ସବୁ ପତ୍ର ଫୁଟି ଯାଇଛି। ସେଠି ପତ୍ର ଫୁଟିଗଲା ପରେ ଆଉ ଯେଉଁ ଏକର ଜମି ରହିଲା, ସେ ଆଜ୍ଞା ସେ ଏକର ଜମି କିଛି ମୁଁ ଆକାର ପାଉନି। ପାଣି ଆହୁରି 7-8 ଦିନ ପରେ କମିନେ ବି ପତ୍ର ଦେଖାହେବ କି ନ ଦେଖାହେବ କହିହେଉନି। ସେ ଧାନ ଆଜ୍ଞା ସେ ଗୋବର ହେଇଗଲାଣି।
ଯେଉଁ ବିଲବାଡ଼ି ଧନ୍ଦା ଆମେ କରୁଥିଲୁ, ଅଧା ଧାନ କାଟିକି ଅଧା ଧାନ ଯେତେବେଳେ କାଟିକି ନେଇକି ଆମେ ଯାଇଛୁ ଘରକୁ, ପବନ ବାତ୍ୟା ହେଲା, କିଛି ସିଏ କଳେଇକି ଆମେ ବି ସୁଦ୍ଧା ଉଠେଇ ପାରୁନୁ। ଡଙ୍ଗା ବି ଆମର ନିଜର ଡଙ୍ଗା ଥାଇକି ଡଙ୍ଗା ବି ଉଠେଇ ପାରୁନୁ। ଯଦି ଡଙ୍ଗା ନ ଉଠେଇ ପାରୁନୁ, ସେ ଧାନ ସବୁ ଗଜା ହେଇଯାଇଛି। ପରିବା ସବୁ ତ ଭାସି ଯାଇଛି, ଆଉ ସବୁ ତ ଗୋବର ହେଇକି ପଚି ଯାଇଛି। ଆଉ
ଏତେ ସବୁ କ୍ଷତି ପରେ ବି ବିପନ୍ନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। କୌଣସି ସରକାରୀ ଅଧିକାରୀ ବା କର୍ମଚାରୀ ଏଯାଏଁ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି କିମ୍ବା କ୍ଷୟକ୍ଷତି ଆକଳନ କରିନାହାନ୍ତି। ସେପଟେ ବିଡିଓ କହିଛନ୍ତି, ଘରଭଙ୍ଗା ହେଉ କିମ୍ବା ଫସଲ ନଷ୍ଟ, ଏସବୁ କ୍ଷେତ୍ରରେ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ନିୟମ ଅନୁସାରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଆଉ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେତେବେଳେ ଭୋଟ ଟାଇମରେ ସମେତ ମା ବାପ ଭାଇ ଭଉଣୀ ମଉସା ପିଇସା ସମେତ କହିଯାଉଥିଲେ। ଏଖୁଣା ଭୋଟ ସରିଲା, ଆଉ ମଉସା ପିଇସା କାହିଁ ନା କିଏ କାହିଁ? ସେଣିକି ଲୋକ ଗୁଡ଼ା ତାଙ୍କର ମରନ୍ତୁ ତ ଯାହା କରନ୍ତୁ, ଯିଏ ତାଙ୍କର ଭାସି ଯାଉଛି ଭାସି ଯାଉ, ଆଉ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ପରିବା ସାରେ ଗୋଟେ ମୁଁ କିଛି ଆଣିପାରିନି କି ଧାନ ସାରେ ଦେଖିଯିବେ, ମୁଁ ଆଣିଛି 30ଟା ଖଣ୍ଡେ କଢ଼େଇ ଛାଣିକିନି, ଏତିକି ଏତିକି ଖାଲି ଗଛ ହେଇଛି। ଘର ମଳାକ ମୋର କୋଠା ଘର ନାହିଁ, ଚାଳ ଘର ମଳାକ ସାରେ ସେଇ କରେ ଯିବେ, ଚାଳ ଘର ଝାଟି ଫାଟି ସବୁ ଭାଙ୍ଗିକି ପକେଇ ଦେଇଛି। ଖାଲି ଛୁଆ ଖାଲି ପିଣ୍ଡାରେ ଏମିତି ଜାକି ହେଇଛନ୍ତି।
ପ୍ରଥମେ ଆମେ ତହସିଲଦାରଙ୍କ ରିପୋର୍ଟଟା ଦେଖିବା ନିହାତି ଜରୁରୀ। ତହସିଲଦାର ରିପୋର୍ଟ ଦେଲା ପରେ ହିଁ ଆମେ ତାର କେତିକି କ୍ରପ୍ ଡ୍ୟାମେଜ୍ ହେଇଛି ତାର ଆସେସମେଣ୍ଟ ହେଲା ପରେ, ଜଏଣ୍ଟ ଇନକ୍ୱାରି ଯେଉଁ ମୁଁ ଆପଣଙ୍କୁ କହିଲି ସେ ସବୁ ହେଲା ପରେ ଯାଇକି ଆମେ ତା ରିପୋର୍ଟଟା ପଠାଇବୁ। ତାର ସ୍ପେସିଫିକାଲି ଆମର ଜଏଣ୍ଟ ଇନକ୍ୱାରି ହେବ। ଆପଣ ଜାଣିଥିବେ କି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ତହସିଲଦାର, ଆମ ଆର୍ଆଇଙ୍କ ସହିତ ସେ ତାର ଗୋଟେ ଜଏଣ୍ଟ ଇନକ୍ୱାରି ହେବ, ଆଉ ଯେତିକି ବି କ୍ରପ୍ ଡ୍ୟାମେଜ୍ ହେଇଥିବ ସେ ଅନୁସାରେ ତାଙ୍କ କ୍ଷତିପୂରଣ ବ୍ୟବସ୍ଥା କରାଯିବ।
ବାତ୍ୟା ଉଜାଡ଼ି ଦେଇଛି ଜୀବିକା। ଚାଷୀଙ୍କ ଅପେକ୍ଷା ପ୍ରଶାସନ କେବେ ସେମାନଙ୍କ ଗୁହାରି ଶୁଣିବ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।